ନମଃ ଶିବାୟ, ହର ହର ମହାଦେବ, ବାବା ଭୋଳା ଶଙ୍କର। ଶ୍ରୀ କପିଳେଶ୍ୱର, ଛଣମେରି ଗ୍ରାମର ଶ୍ରୀ କପିଳେଶ୍ୱର ବିଜେ ମହାଦେବ। ଆଜକୁ 500 ବର୍ଷ ପୂର୍ବର ମନ୍ଦିର, ପୁରାତନ ମନ୍ଦିର। କୃତଜ୍ଞତା ସଫଳ କରୁଛନ୍ତି ଆଉ ବହୁତ ତାଙ୍କ ଠାକୁରଙ୍କ ଆଶୀର୍ବାଦ କରୁଛନ୍ତି।
ଏଠି ଆଜ୍ଞା 12 ମାସ 13 ଯାତ୍ରା ହେଉଛି। ଆଉ ଶୀତଳ ଷଷ୍ଠୀ, ଶିବରାତ୍ରି, ସଂକ୍ରାନ୍ତି, ସମ୍ବଲ ପ୍ରବଳ ଭିଡ଼ ଏଠି। ଏଠି ଦିନକୁ 6 ବେଳେ ଜାଳୁ ରୋଷେଇ ହେଉଛି, ଦିନକୁ 2 ବେଳେ ରୋଷେଇ ହେଉଛି। ଏଠି ବହୁତ ବଢ଼ିଆ।
ଏ ଖଣ୍ଡମଣ୍ଡଳ ଦେବତା ହେଉଛି ଅନ୍ୟତମ କପିଳେଶ୍ୱର ମହାଦେବ।
ଓମ୍ ନମଃ ଶିବାୟ।
ଓମ୍ ନମଃ ଶିବାୟ।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ମୁଁ ବର୍ତ୍ତମାନ ଯାଇଥିଲି ଦିଗପହଣ୍ଡି ବ୍ଲକ ଡେଙ୍ଗାଉସ୍ତଠୁ ପ୍ରାୟ 1 କିଲୋମିଟର ଦୂର ଛଣମେରି ଗାଁକୁ। ଏଇଠାରେ ଶ୍ରୀ ଭଗବାନ କପିଳେଶ୍ୱର ରୂପରେ ପୂଜା ପାଆନ୍ତି। ଏ ଦେଖନ୍ତୁ, ମନ୍ଦିରକୁ ଲାଗିକି ଚତୁଃପାର୍ଶ୍ୱ ବହୁତ ସାଜସଜା, ଗଛପତ୍ରରେ ଭରିପୁର ହେଇକି ରହିଛି। ବର୍ତ୍ତମାନ ଯେଉଁ ଆପଣ ଦେଖୁଥିଲେ, ସେଇଟା ହେଉଛି ବାହାର ବେଳାର ଦୃଶ୍ୟ। ବାହାରେ ପ୍ରବେଶ ଦ୍ୱାର ତିନୋଟି ରହିଛି ଏବଂ ପ୍ରସ୍ଥାନ ପାଇଁ ଦୁଇଟି ଦ୍ୱାର ବି ରହିଛି। ଏହି ମନ୍ଦିରର ଆଗରେ ଏକ ପୋଖରୀର ବ୍ୟବସ୍ଥା ଅଛି, ଯେଉଁଥିପାଇଁ ସେଠାରେ ଭକ୍ତମାନେ ଯାଇ ନିଜର ଗୋଡ଼ ହାତ ଧୁଆ ଧୋଇ ମନ୍ଦିରକୁ ପୂଜା କରିବା ପାଇଁ ଯାଇଥାନ୍ତି। ବହୁତ ସୁନ୍ଦର। ଦେଖନ୍ତୁ, ମନ୍ଦିର ଆଗରେ ବହୁତ ବଡ଼ ପୋଖରୀଟିଏ ଆଉ ପୋଖରୀର ମଧ୍ୟ ପୁରା ସଫା ଭାବେ ସଜାସଜି ହେଇଛି ଚାରିଆଡ଼େ। ଇଏ ହେଉଛି ଶୀତଳ ଷଷ୍ଠୀରେ ଭଗବାନଙ୍କର ବିବାହ ପାଇଁ ଏକ ମଣ୍ଡପ ମଧ୍ୟ ବ୍ୟବସ୍ଥା ହେଇଛି। ଏ ନନ୍ଦୀ ମହାରାଜ ବି ଅଛନ୍ତି। ମନ୍ଦିରକୁ ଲାଗି ଛୋଟିଆ ପାର୍କଟିଏ ବି କରାଯାଇଛି। ଲୋକମାନଙ୍କର ମନୋରଞ୍ଜନ ଏବଂ ସ୍ୱାସ୍ଥ୍ୟର ବ୍ୟବସ୍ଥା ପାଇଁ ପାର୍କଟିଏ ବି ବ୍ୟବସ୍ଥା କରିଛନ୍ତି ମନ୍ଦିର କର୍ତ୍ତୃପକ୍ଷ। ଏ ହେଉଛି ଏକ ଦ୍ୱାର ଆଉ ପାର୍କ ସାଇଡ଼ରେ ବି ଛୋଟିଆ ଛୋଟିଆ ମନ୍ଦିର ବ୍ୟବସ୍ଥା ଅଛି। କେଉଁଠାରେ ଗଣେଶ ପୂଜା ପାଆନ୍ତି ତ ଆଉ କେଉଁଠାରେ ସୀତାରାମ ବି ପୂଜା ପାଇଥାନ୍ତି। ଲୋକମାନଙ୍କର ବିଶ୍ରାମ ପାଇଁ ଚାରିଆଡ଼େ ଚୌକିର ବ୍ୟବସ୍ଥା ବି କରାଯାଇଛି। ଗଛପତ୍ରରେ ଭରିପୁର, ଅମ୍ଳଜାନର ବ୍ୟବସ୍ଥା ବହୁତ ଅଛି। ଯେଉଁଠି ବି ଆପଣ ଯିବେ, ମନ୍ଦିରକୁ ଦୃଶ୍ୟମାନ ହେଉଛି ଆଉ ସବୁଜ ଭିତରେ କମଳା ରଙ୍ଗର ମନ୍ଦିର। ଦେଖନ୍ତୁ, ମନ୍ଦିରକୁ ବି କଲରରେ ବହୁତ ସାଜସଜା କରାହେଇଛି। ଏ ହେଉଛି ଅନ୍ୟ ଶିବ ମନ୍ଦିର। ଚତୁଃପାର୍ଶ୍ୱ ମନ୍ଦିରରେ ବହୁତ ଦେବାଦେବୀ ପୂଜା ପାଇଥାନ୍ତି। ମୁଁ ବି ଯାଇଥିଲି, ନିଜକୁ ସେଇଠି ବହୁତ ଆଧ୍ୟାତ୍ମିକତା ଲାଭ କରିଲି। ଆପଣମାନେ ବି ନିଜେ ଯାଆନ୍ତୁ। ଏଇଠି କିମ୍ବଦନ୍ତୀ ଅଛି କି ସେଇଠାରେ ଏକ ଗାଈ ଶିବଙ୍କୁ ନିଜ ଇଚ୍ଛାରେ କ୍ଷୀର ଦେଉଥିଲା, ସେଥିପାଇଁ କପିଳେଶ୍ୱର ବୋଲି ନାମକରଣ ହେଇଛି। ଦେଖନ୍ତୁ, ମନ୍ଦିରର ଭିତର ବେଢ଼ା ବହୁତ ସୁନ୍ଦର, ଉପରେ ଫୁଲ ଗଛର ସବୁ ଛାଉଣି। ଏଇଠି ଆମ ବଂଶଧର ହିଁ ପୂଜା କରନ୍ତି, ସେଇଥିପାଇଁ ମୋତେ ବି ମନ୍ଦିର ଭିତରକୁ ଯିବାର ସୁଯୋଗ ପାଇଥିଲି। ବହୁତ ଇଚ୍ଛା ଲାଗୁଥିଲା ମନ୍ଦିର ଦର୍ଶନ କରିବି। ମୁଁ ତ ଦର୍ଶନ କଲି, ଆପଣମାନେ ବି ଆସନ୍ତୁ, ଦର୍ଶନ କରନ୍ତୁ ଏବଂ ଆଧ୍ୟାତ୍ମିକତା ଲାଭ କରନ୍ତୁ, ଭଗବାନଙ୍କ କୃପା ପାଆନ୍ତୁ।
ଫୁଲ ପୁଲସ୍ତ ବଶିଷ୍ଠ ଅଙ୍ଗିରା ମରିଚି ଭଗବାନ ଶାନ୍ତି କରାୟ ହେ ନନ୍ଦୀ ଭୁଗିଟି ସଦନ ଦରପାଳମ ଶୀଘ୍ର।
ବାପ ଟିକେ। ଶିବାୟ ନମଃ, ଶିବାୟ ନମଃ, ଶିବାୟ ନମଃ, ଶିବାୟ ନମଃ।
ହେଲା।
ମୁଁ ପ୍ରଥମେ ହାତ ଯୋଡ଼ୁଛି ଏଠିକାର ଗାଁ ଲୋକ ଏବଂ ମନ୍ଦିରର କମିଟିକୁ, ଯେହେତୁ ମୋତେ ମନ୍ଦିରର ପରିବେଶ ଏବଂ ମନ୍ଦିର।
ମନ୍ଦିରର ସଫାସୁତୁରା ବହୁତ ମନକୁ ପାଇଲା। ମନ୍ଦିର ଭିତରକୁ ବି ଯାଇଥିଲି। ମନ୍ଦିରର ପୂଜା ରୀତିନୀତି କାନ୍ତି ସବୁ ବହୁତ ଲାଗିଲା। ଶେଷରେ ଏଠିକାରେ ଆମର ବଂଶଧର ହିଁ ଏଠାରେ ପୂଜା କରନ୍ତି, ସେଥିପାଇଁ ଆହୁରି ବହୁତ ଆନନ୍ଦ ଲାଗିଲା। ଏବଂ ମନ୍ଦିରକୁ ଆପଣମାନେ ବି ଯାଆନ୍ତୁ, ପୂଜା ଅର୍ଚ୍ଚନା କରନ୍ତୁ। ବହୁତ ଆଧ୍ୟାତ୍ମିକତା ବାତାବରଣ। ଏଠିକି ଯାଆନ୍ତୁ, ଦେଖନ୍ତୁ। ଏ ହେଉଛନ୍ତି ଆମରି ଲୋକ। ରହିଲି, ଜୟ ଜଗନ୍ନାଥ।
ପରିବାର ମଙ୍ଗଳ ଧର୍ମ ଶ୍ରୀ ଶ୍ରୀ କପିଳେଶ୍ୱର।
ଉତ୍ତରୀବନ ସମ୍ଭୃତଂ ସ୍ଥାନଦୋଷ ବିବିସ୍ତଂ ଗୁରାଧିପତିତାଃ ଉତ୍ତରୀବନ ସମ୍ଭୃତଂ ସ୍ଥାନଦୋଷାଃ ଅଖଣ୍ଡ ବିଲିପତ୍ରಂ ଚ ପତ୍ରಂ ଗୁଣଦା ଗୁଣନିତ୍ୟಂ ତ୍ରିଗୁଣକୁଳଦା ତ୍ରିଗୁଣୁଡ଼ାକାରಂ ତ୍ରିଗୁଣପାପସାରಂ ଏକବିଲି ଶିବାର୍ପଣ ଭଗବର୍ପଖଣ୍ଡନଂ ଓಂ କର୍ପୂର ଗୌରಂ ଗୁଣାବତାର ସଂସାର ସାରಂ ଭୁଜେନ୍ଦ୍ରସାରಂ ସଦା ବସନ୍ତଂ ହୃଦୟ।
ମନ୍ଦିର କମିଟି ଏଭଳି ବ୍ୟବସ୍ଥା କରିଛନ୍ତି। ଏଠାରେ ଦଣ୍ଡନାଚର ଯେଉଁ ଭକ୍ତମାନେ ଆସିଥିଲେ, ସେମାନଙ୍କୁ ବିଶ୍ରାମ ପାଇଁ ମଧ୍ୟ ଜାଗାର ବ୍ୟବସ୍ଥା କରିଛନ୍ତି। ମୁଁ ଯାଇଥିବା ସମୟରେ ଦଣ୍ଡନାଚ ଚାଲିଥିଲା, ସେଥିପାଇଁ ସେଠାରେ ଦଣ୍ଡନାଚ ଲୋକମାନଙ୍କ ପାଇଁ ବ୍ୟବସ୍ଥା ସବୁ ଚାଲିଛି। ଦେଖନ୍ତୁ ଆପଣମାନେ ବି, ସେମାନେ ବିଶ୍ରାମ ନେଉଛନ୍ତି କିଭଳି ଭାବେ। ବିଶ୍ରାମ ପାଇଁ ବହୁତ ଏକ ଜାଗା ବି ରହିଛି। ସେଇଠାରେ ଫ୍ୟାନ୍ର ବ୍ୟବସ୍ଥା ଅଛି। ବିଶ୍ରାମକାରୀଙ୍କ ପାଇଁ ବହୁତ ବ୍ୟବସ୍ଥା ବି କରିଛନ୍ତି। ଆସ୍ତେ ଆସ୍ତେ ରାତ୍ର ହେଇଯାଇଥିଲା। ରାତିରେ ମଧ୍ୟ ମନ୍ଦିରକୁ ଯାଇଥିଲି। ରାତ୍ର ପୁଣି ବହୁତ ଭଲ ଲାଗିଲା, ଯେହେତୁ କରେଣ୍ଟ ବ୍ୟବସ୍ଥା ମଧ୍ୟ ବହୁତ ଉଚ୍ଚ କୋଟି ରହିଛି। ଚାରିଆଡ଼େ ଖାଲି ଲାଇଟ୍। ଏ ଯେଉଁ ଦୃଶ୍ୟ ମୁଁ ଦେଖିଲି, ପୁଣି ମୋ ମନକୁ ଆହୁରି ବହୁତ ଆନନ୍ଦିତ କଲା। ସେଥିପାଇଁ ମୁଁ ଶେଷରେ ଗାଁ ଲୋକଙ୍କୁ ବହୁତ ଧନ୍ୟବାଦ ଦେଉଛି। ଓମ୍ ନମଃ ଶିବାୟ, ଓମ୍।